ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ସଂସ୍ଥା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଖାସ୍ କରି କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେଇମାନେ ହିଁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଆଉ ଜମା ସବସ୍କ୍ରାଇବ୍ ନ କଲେ ବି ଚଳିବ। କିନ୍ତୁ ଯେଉଁମାନେ କରିନାହାନ୍ତି, ନିହାତି କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ନିଶ୍ଚିତ ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ମୋର ଯଦି କୌଣସି ଭିଡ଼ିଓ କରିବାରେ କୌଣସି ଭୁଲ ରହିଯାଉଥାଏ, ମୋ କଥା କହିବା ହେଉ କିମ୍ବା ମୋ ଭିଡ଼ିଓରେ କିଛି କଣ୍ଟେଣ୍ଟ ହେଉ, ଯାହା ବି ଆପଣମାନଙ୍କୁ ଠିକ୍ ନ ଲାଗିବ କି ଭଲ ଯାହା ବି ଭଲ ନ ଲାଗିବ, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। କିନ୍ତୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାରେ ଜମା ଟିକେ ବି ହେଲେ ଊଣା କରିବେନି। ଆଉ ଆଜିର ଭିଡ଼ିଓ ଯାହା ବି ଅଛି, ଚାଲନ୍ତୁ ଦେଖିବା। ଆଉ ଯାଉଛି ଲୁଗା ଗୁଡ଼ା ସଫା କରିବି, ଅଙ୍ଗନବାଡ଼ି ଯିବି ନା। ଲୁଗା ଗୁଡ଼ା ପଡ଼ିଛି, ଘରଟା ଏଇଟା ଅନ୍ଧାର ହେଇଛି। ଲୁଗା ଗୁଡ଼ା ସଫା କରିବି। ଲୁଗା ସଫା ହେଇନି, ଦେଇଦେଲି। ସେ କ'ଣ 8ଟା ବାଜିଲାଣି। ଲୁଗା ସଫା କରିବି, କ'ଣ ଖାଇବାକୁ ତିଆରି କରିବି, ତାପରେ ଯିବି ଅଙ୍ଗନବାଡ଼ି। ଆସନ୍ତୁ ସଫା କରିବା। ଆମ ୱାସିଂ ମେସିନ୍ଟା ନା ଖରାପ ହେଇଯାଇଛି। ମେସିନ୍ଟା ପୁରା ଖରାପ, ମଟରକୁ ଲାଗିବ ବୋଲି ତ ଲାଗିନି, ମୁଁ ସେଇଥିଲାଗି ହଇରାଣ ହେଉଛି। ମେସିନ୍ଟା ଖରାପ ହେଇଯାଇଛି ବୋଲି ଖାଲି ହଇରାଣ ହେବାକୁ ପଡ଼ୁଛି। ତା ମଟର ଖରାପ ହେଇଯାଇଛି। ମୋଟା ହେଇଗଲିଣି ତ ବେଶୀ ଆଉ କାଟି ପାରୁନି। ଏ ଡ୍ରେସ୍ ଗୁଡ଼ା ମଇଳା କରିଛନ୍ତି। କ'ଣ ହଉଛି? ଯାଉଛି, ରୁହ। ପାଠ ପଢିବା ଛାଡ଼ି କ'ଣ କରୁଛ ସେଠି? ମୁଁ ଯାଉଛି, ଯାଉଛି, ସଇଲାଣି, ଯାଉଛି। ସକାଳୁ ଉଠି ଘଣ୍ଟେ ପାଠ ପଢିବ କ'ଣ, ତମର ମାଡ଼ଗୋଳ ଚାଲିବ। ଯାଉଛି, ଯାଉଛି।
ସଫା କରିଦେଲି, ଶୁଖେଇଛି। ପାଣି ଟିକେ ଗଡ଼ିଗଲେ ନେଇକି ଶୁଖେଇଦେବା। କ'ଣ ହେଉଛି? ଆଁ, କ'ଣ ହେଉଛି ବେ? କ'ଣ ହେଉଛି କ'ଣ? ପୁପୁଲି ପୁଣି ଏପଟକୁ କାହିଁ ଆସିଲା? ଆଁ, ତୁ ଆଉ ଟିକେ ଘୁଚୁନୁ ସେପଟକୁ। ଜାଗା ନଥିଲା ଭଳିଆ ପୁରା ଜାକି ହେଇକି ବସୁଛ। ଲେଖ, ଭଲ କି ଲେଖ। ହଁ, ଲେଖ। ଇଏ କରେ, କ'ଣ ଟିକେ ନଗେଇ ଖିଆ କରେ, ଖାଇକି ସ୍କୁଲ ଯିବା। ପୁଣି ସ୍କୁଲ ଯିବ ତମେ, ମୁଁ ଅଙ୍ଗନବାଡ଼ି ଯିବି। ଆଳୁ ଦୁଇଟା ଗୋଲ ଗୋଲ କିନା କାଟିଦେବି ଆଉ ମୁଁ ଆମେ ପଖାଳ ଖାଇଦେଇକି ଯିବୁ। ଡାଲମା ଥୁଆ ହେଇଛି, ସେ ଡାଲମା ଗୁଡ଼ାକ ଖରାବେଳେ ଆମେ 2 ଜଣ ନା, ଆଉ ଖାଇଦେବୁ। ଆଉ କୋବି ଆଉ କ'ଣ ଦେଖିବା, ଆସିଲେ କ'ଣ ଯଦି ପୋଡ଼ାପୋଡ଼ି ହେବ। ଯେ ପୋଡ଼ାପୋଡ଼ି ନହେଲେ ତ ହେବନି, ଆଉ ଯାହା ହେଲେ ବି ପୋଡ଼ାପୋଡ଼ି ଟିକେ ହେବ। ବାଇଗଣ ଗୋଟେ ଅଛି, ବିଲାତି କରିଦେଲେ ସେ ତାଙ୍କର ଖାଇବେ। ସେ ଆଳୁ ଖାଇବେନି ନା, ତାଙ୍କର ଡାଇବେଟିସ୍, ଆଳୁ ପଡ଼ିବିନି। ଡାଲମା, କୋବି ଭଜା, ବନ୍ଧାକୋବି କଷା, ତା ସହିତ ବିଲାତି ବାଇଗଣ ପୋଡ଼ା, ଏତିକି ହେଲେ ଚଳିବ। ଆଉ ଆମେ ଏଇନା ଆଳୁ ସେ ଖାଇବୁ। ଆଉ ଆଳୁ କିନ୍ତୁ ନ ଖାଇଲେ ବି, ଯାହା ହେଲେ ବି ତରକାରୀରେ ଆଳୁଟା ନ ପଡ଼ିଲେ ଭଲ ଲାଗେନି। ଆଳୁ ଯାହା ହେଲେ ବି ଟିକେ ପଡ଼ିବ ତରକାରୀରେ। ଆଳୁ ପକେଇବି, ଖାଲି ଛୋଟିଆ ଛୋଟିଆ 2ଟା ଆଳୁ ପକେଇବି। ଏଇ 2ଟା ଆଳୁ ହେଲେ ଖାଲି ମାଡ଼ିବିନି, ଆଳୁ ଗୁଡ଼ା ମାଡ଼ିବିନି, ଇଏ କରି ରଖିବି। 8ଟା ବାଜିଲାଣି। ଠାକୁର ପୂଜା ସାରିକି ଟିକେ ମାନେ ଚା ପିଇଲା ବେଳକୁ ହେଇଯାଉଛି 7:30, 8ଟା। ଅଧଘଣ୍ଟେ ବସିବି ବୋଲିକି ମାନେ ବସି ବି ପାରିବୁନି। ଉଠିଲା ବେଳୁ ମାନେ ଘରଦ୍ୱାର କାମ ସାରିକି, ଗାଧୁଆ ପାଧୁଆ ସାରି ଠାକୁର ପୂଜା କଲାବେଳକୁ ହେଇଯାଉଛି 7:30। ଚା ଟିକେ ପିଇବୁ, ପିଇକି ହେଇ 8ଟା ବାଜିଲା, ଲୁଗାପଟା ଧୋଇକି ଦେଇକି ରୋଷେଇ କରିବୁ। ଟାଇମ୍ ହେଇନଥିବ, ଅଧା ରୋଷେଇ କରିଥିବୁ, ଅଙ୍ଗନବାଡ଼ିକି ଯିବୁ। ବାଇଗଣଟା ପୁରା ପଚି ଯାଇଛି, ଦେଖିବି ଯଦି ଭଲ ବାହାରିଲା ବାହାରିଲା, ନହେଲେ ଫୋପାଡ଼ି ଦେବି। ଏତିକି ଭଲ ବାହାରିଲା, ଏତିକି ପକେଇଦେବି ବନ୍ଧାକୋବିରେ। ଇଏ ଗୋଟେ ଫାଳ ଅଛି, କାଲି ଡାଲମାରେ ପକେଇଥିଲି ଫାଳେ, ଆଉ ଫାଳେ ଥୁଆ ହେଇଛି, ହେଇଯିବ। ଏଇ, ସେମାନେ ପାଠ ପଢୁଛନ୍ତି, ତୁ କାହିଁ ସେଠିକି ଗଲୁ? ଆଁ, ତୋ ପାଠ ତ ସରିଯାଇଛି, ତୁ କାହିଁ ଆଇଛୁ? ଡିଷ୍ଟର୍ବ ହେବେ ସେମାନେ, ତାହେଲେ ପଢ଼ି ସାରନ୍ତୁ। କଥା କୁହ ନା, ପାଠ ପଢ଼, ବାଡ଼େଇବି ନହେଲେ ଯାଇକିନା। ମୋବାଇଲରେ ଚାର୍ଜ ବି ନାହିଁ। ବନ୍ଧାକୋବି ନା ଆଉ ଖାଇବାକୁ ହିଁ ଇଚ୍ଛା ହେଉନି। କେତେ ବନ୍ଧାକୋବି ଖାଇବ, କୋବି ଖାଇବ? ଏଇ ଶୀତ ଦିନଟା ଫୁଲ୍ ବନ୍ଧାକୋବି କୋବି ଖାଇ ଖାଇନି ମୁଣ୍ଡ ପୁରା ଖରାପ ହେଇଗଲା। ଗାଈକି ଦେଇଦେବା। ପାଚିଲା ପତ୍ର ଗୁଡ଼ା ହେଇଗଲା। ଗାଈ ଖାଇ ଖାଇନି ମୁଣ୍ଡ ଖରାପ ହେଇଗଲାଣି। ହେଲେ ବି କ'ଣ କରିବୁ, ସାଧା ଦିନ ଖାଇବା ନାଗି ହଇରାଣ। ଅନ୍ୟ ଆଇଁଷ ବାରିରେ ଟିକେ ଆଇଁଷ ହେଇଗଲେ ଯାଇ ଖାଇ ହେଇଯାଉଛି, ସାଧା ଦିନ ଟୋଟାଲ ଖାଇ ହେଉନି। ସାଧା ଗୁଡ଼ା ତ ଭଲ ହିଁ ଲାଗୁନି, ଆଉ ଖାଇବ କ'ଣ? ଆଉ କ'ଣ କରିବ, ଜୀବନ ବଞ୍ଚେଇବାକୁ ଖାଲି ଖାଇବାକୁ ଦୁଇଟା ପଡ଼ୁଛି। ଏଇ ତାପରେ ଖରା ଦିନ ଆସିଲା ନା, କିଛି ବି ଭଲ ଲାଗିବନି, ଖାଲି ଆଇଁଷ ପୋଡ଼ାପୋଡ଼ି ଏଇ ଜିନିଷ ହେଲେ ପଖାଳ ଖାଇବ, ନହେଲେ ଆଉ କିଛି ଭଲ ଲାଗିବନି। ଭାବୁଛି ଚୁଲି ଲଗେଇବି ନା ଗ୍ୟାସ୍ରେ କରିବି, ଦେଖିବା କାଟି ସାରେ।
ଚୁଲି ପାଖରେ ପୁଣି ଜାଳ ନାହିଁ, ଜାଳ ଆଣିକି ପକାଇବାକୁ ପଡ଼ିବ। ଜାଳ ପକେଇଲେ ଯାଇକି ଚୁଲି ପାଖରେ ରୋଷେଇ। ଏଇଟା ସବୁ ଧୂଆଁ, ପରିବା ଗୁଡ଼ା ଧୁଆ ହବ। କୋବି କଟା ସରିଲା, ଏବେ ଚାଲନ୍ତୁ ଚୁଲି ପାଖକୁ ଯିବା, ଚୁଲି ପାଖରେ ବସେଇବା। ସବୁ ଭିଡ଼ିଓ କଲାବେଳକୁ ଭିଡ଼ିଓ ପୁରା ବଡ଼ ହେଇଯିବ, ଯେମିତି ସର୍ଟ ସର୍ଟ ଭିଡ଼ିଓ। ଏ ଧୋଇଦେବା। ସେଟା ସିଝେଇ ଦେଇକି, ଚୁଲିରେ ସିଝେଇ ଦେଇକି ଆସିକି ଇଏ କରିବି, ତାପରେ ମସଲା ଯୋଗାଡ଼ କରିବି। ତା ଭିତରେ ସିଝିଯିବ। ଭଲକି ନ ଧୋଇଲେ, ଆଳୁ ଗୁଡ଼ାକ କାଟି ଦେଇଛି ନା ଏକା ସାଙ୍ଗରେ, ଆଳୁ ଗୁଡ଼ାକରୁ ବାଲି ବାହାରିବ। ଲୁଣ ହଳଦୀ ଏକାଥରେ ପକେଇକି ନେଇଯିବା। ହଁ, କ'ଣ? ହଉ ହଉ, କଠା ଦେଲେଣି ରାନ୍ଧିବାକୁ, ମୁଁ ଇଆଡ଼େ କୋବି କାଟି ସାରିଲିଣି। ଦେଖିବା କ'ଣ ହେଉଛି କଠା କଥା। କୋବିଟା ସିଝେଇ ଦିଏ, କାଟି ସାରିଲିଣି, ଆଉ କ'ଣ କରିବି, ସିଝେଇ ଦିଏ, ତାପରେ କଠା କଥା ଦେଖିବା। କଠା ନା ଇଏ ଟିକେ ଖାଇବାକୁ ଭଲ ପାଉନାହାନ୍ତି, ସେଇଥିଲାଗି ସିଝେଇବାକୁ ଇଏ ଲାଗୁଛି। ଯାଇ ଚୁଲି ପାଖକୁ ଯିବା ଚାଲନ୍ତୁ। କିଏ ଟିକେ ଯାଅନି ଛାତ ଉପରକୁ, ଛାତ ଉପରକୁ ଯାଅ, ଟିକେ ଜାଳ ଦି ଖଣ୍ଡ ପକେଇଦବ। ଜାଳ ଦି ଖଣ୍ଡ ଖାଲି ଟିକେ ପକେଇଦବ ଛାତ ଉପରୁ, ମୁଁ ଟିକେ କୋବିଟା ବସେଇ ଦିଏ। 8ଟା ବାଜିଲାଣି, ଆଉ କୋଠା କାଟିକିନା ମୁଁ ରାନ୍ଧିକି ଯାଇପାରିବି? କହିଲେ 8ଟା ବାଜିଲାଣି, କୋଠା କାଟିକି ଆଉ ରାନ୍ଧିକି ଯାଇପାରିବି?